ବର୍ତ୍ତମାନ ଯେଭଳି ଭାବରେ ବିଜେପି କାର୍ଯ୍ୟାଳୟରେ ଆପଣ ଦେଖିପାରୁଥିବେ ଚିତ୍ର, ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରଶାନ୍ତ ଜଗଦେବ ଯୋଗ ଦେଇଛନ୍ତି, ସେଠାରେ ଯୋଗ ଦେବେ, ଆଉ କିଛି ସମୟର ଅପେକ୍ଷା, ଯୋଉଟାକି ତାଙ୍କର ମଞ୍ଚ ମଧ୍ୟ ପ୍ରସ୍ତୁତ ହେଇଗଲାଣି, ଆପଣ ଦେଖିପାରୁଥିବେ। ଏ ଯୋଉ ରହିଛନ୍ତି ବିଧାୟକ, ଏ ଯୋଗ ଦେବା ପରେ ବିଜେପିରେ ଆପଣ କେମିତି ଭାବୁଛନ୍ତି, ବଳ କେମିତି ବୃଦ୍ଧି ପାଇବ?
ଦେଖନ୍ତୁ, ନିଶ୍ଚିତ ଭାବେ ଏ ଯୋଉ କଥା ଆପଣ କହୁଛନ୍ତି ଯେ ପ୍ରଶାନ୍ତ ଜଗଦେବଙ୍କର କେବଳ ଆନୁଷ୍ଠାନିକ ଘୋଷଣା ବାକି ରହିଛି, କାରଣ ସେ ଜୟ ଶ୍ରୀରାମ ନାରା ଦେଇକରି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ତେବେ ଯୋଉ କଥା ଆପଣ ପଚାରୁଛନ୍ତି, ସାଙ୍ଗଠନିକ ଦକ୍ଷତା ତାଙ୍କର ଯେହେତୁ ରହିଥିଲା, ତାଙ୍କର ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ସେ ନିର୍ବାଚିତ ହେଇଥିଲେ ଏବଂ କିଛି ଲମ୍ବା ମାର୍ଜିନରେ ମଧ୍ୟ ସେ ନିର୍ବାଚିତ ହେଇଥିଲେ। ଖାଲି ସେତିକି ନୁହେଁ, ତାଙ୍କର ମଧ୍ୟ ଏଠି ଯେହେତୁ ସେ ଜିଲ୍ଲାର ସଭାପତି, ବିଜୁ ଜନତା ଦଳର ଜିଲ୍ଲା ସଭାପତି ଦାୟିତ୍ୱରେ ଥିଲେ, ପ୍ରତି ନିର୍ବାଚନ ମଣ୍ଡଳୀରେ ତାଙ୍କର ମଧ୍ୟ ସଂଗଠନ ରହିଥିଲା। ତେଣୁ ସେ ସଂଗଠନ ଏବଂ ତାଙ୍କର ଯୋଉ ଅଭିଜ୍ଞତା ରହିଛି, ସେ ସାଙ୍ଗଠନିକ ଦକ୍ଷତା, ତାହା ନିଶ୍ଚିତ ଭାବେ ଏକ ପ୍ରକାର ବଳ ଯୋଗାଇବ ଭାରତୀୟ ଜନତା ପାର୍ଟି ପାଇଁ। ତେଣୁ ଭାରତୀୟ ଜନତା ପାର୍ଟି ଆଜି ଯୋଉ ଜାଗାରେ ଅଛି, ତାର ନିଶ୍ଚିତ ଭାବେ ବିଜୁ ଜନତା ଦଳରୁ ବହିଷ୍କୃତ ହେବା ପରେ ଯେତେବେଳେ ଆଜି ସେ ବିଧିବଦ୍ଧ ଭାବେ ସାମିଲ ହେଉଛନ୍ତି, ଏହା ନିଶ୍ଚିତ ଖୋର୍ଦ୍ଧା ଜିଲ୍ଲା ରାଜନୀତିରେ ଏକ ବିରାଟ ପ୍ରଭାବ ପଡିବ, ଏଥିରେ ସନ୍ଦେହ ନାହିଁ। କାରଣ ତାଙ୍କର ବହୁ ଜାଗାରେ ସମର୍ଥକ ରହିଛନ୍ତି, ଯୋଉଟା କି
ବଳରାମ, ପ୍ରଶାନ୍ତଙ୍କର ସମର୍ଥକ ବହୁ ଜାଗାରେ ରହିଛନ୍ତି, ଏକଥା ସତ୍ୟ ନିହାତି ଭାବରେ, କିନ୍ତୁ ତାଙ୍କର ଆଚରଣ ଯେଉଁଭଳି ଭାବରେ ରହିଥିଲା, ଏହାକୁ ଖୋର୍ଦ୍ଧା ଅଞ୍ଚଳରେ କେମିତି ଲୋକମାନେ ଗ୍ରହଣ କରୁଛନ୍ତି ଆଉ ବିଜେପି ଏହାର ଫାଇଦା କେଉଁଭଳି ଭାବରେ ପାଇବ, ଆଉ ବିଜେପିର ଯୋଉ ନେତା କର୍ମୀମାନେ ରହିଛନ୍ତି ସମ୍ପୃକ୍ତ ଅଞ୍ଚଳରେ, ସେମାନେ ଏହାକୁ କେମିତି ଗ୍ରହଣ କରିବେ?
ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଏହା ନିଶ୍ଚିତ ଭାବରେ ଏକ ବାସ୍ତବ ପ୍ରଶ୍ନ, କାରଣ ତାଙ୍କର ଲଢେଇ ହିଁ ଭାରତୀୟ ଜନତା ପାର୍ଟି ସହିତ ହୋଇଥିଲା ଏବଂ ଯୋଉ ବିବାଦ ତାଙ୍କର ସହିତ ହେଇଛି, ଯାହା ଘଟଣା ଘଟିଛି, ତାହା ହଉଛି ଭାରତୀୟ ଜନତା ପାର୍ଟି ସହିତ ଘଟଣା ପରେ ହିଁ ଏସବୁ ବିବାଦ ଆସିଥିଲା। ତେଣୁ ତାଙ୍କୁ
ଆପଣଙ୍କୁ ଅଟକାଇବାକୁ ଚାହିଁବି ବଳରାମ, ବର୍ତ୍ତମାନ ଯୋଗ ଦେବାକୁ ଯାଉଛନ୍ତି ପ୍ରଶାନ୍ତ ଜଗଦେବ, ବିଧିବଦ୍ଧ ଭାବରେ ଯୋଗ ଦେଉଛନ୍ତି। ରାଜ୍ୟ କାର୍ଯ୍ୟାଳୟରୁ ଉତ୍ତରୀୟ ଲତା ଉସେଣ୍ଡି ଯେ ରହିଛନ୍ତି ସହ ପ୍ରଭାରୀ, ଏପଟେ ଦେଖୁଛନ୍ତି ଆପଣ ଚିତ୍ର ସିଧାସଳଖ ଭାବରେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରଶାନ୍ତ ଜଗଦେବ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯୋଗଦେଲେ ପ୍ରଶାନ୍ତ ଜଗଦେବ, ଚିଲିକାର ବିଧାୟକ। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ତାଙ୍କର ଉତ୍ତରୀୟ ମଧ୍ୟ ପଡ଼ି ସାରିଲାଣି, ବିଜେପିର ଯୋଗ ଦେଇଛନ୍ତି। ଏପଟେ ସମର୍ଥକମାନେ କିଭଳି ଭାବରେ ତାଙ୍କୁ ସ୍ୱାଗତ କରୁଛନ୍ତି ଆପଣ ଦେଖିପାରୁଥିବେ। ପୂର୍ବତନ ସଭାପତି ସମୀର ମହାନ୍ତି ବର୍ତ୍ତମାନ, ଅନ୍ୟ ସମର୍ଥକମାନେ ମଧ୍ୟ ଯୋଗ ଦେଇଛନ୍ତି ପ୍ରଶାନ୍ତ ଜଗଦେବଙ୍କ ସହିତ। ବିଜେପି କାର୍ଯ୍ୟାଳୟରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଓଟିଭି ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସିଧାସଳଖ ଭାବରେ।
ଆମ ସହିତ ଯୋଗଦାନ କରିବେ ସୌରୀ ସାହୁ,
ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସହିତ ତାଙ୍କର ସମର୍ଥକମାନେ ମଧ୍ୟ ଯୋଗ ଦେଇଛନ୍ତି। ଆଜି ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି ପ୍ରଶାନ୍ତ ଜଗଦେବ, ଚିଲିକାର ବାହୁବଳୀ ବିଧାୟକ। ମଞ୍ଚରେ ଉପସ୍ଥିତ ରହିଛନ୍ତି ବିଜେପିର ସହପ୍ରଭାରୀ ଯିଏ ରହିଛନ୍ତି ଲତା ଉସେଣ୍ଡି,